ତ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ହଟହଟା ହେଲେ ରାଜ୍ୟ ସ୍ୱାସ୍ଥ୍ୟ ତାଲିମ ପରାମର୍ଶଦାତା ଏବଂ ତାଙ୍କ ଟିମ୍। ଏମାନଙ୍କୁ ପ୍ରାୟ 3 ଘଣ୍ଟା ଧରି ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରାଜ୍ୟ ସ୍ୱାସ୍ଥ୍ୟ ତାଲିମ ପରାମର୍ଶଦାତା ବିଶ୍ୱଜିତ ଦାସ, ଅତିରିକ୍ତ ପରାମର୍ଶଦାତା ନିର୍ଦ୍ଦେଶକ କେ କେ ଦାସ ଟ୍ରେନିଂ ସମ୍ବନ୍ଧୀୟ ପରାମର୍ଶ ଦେବାକୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଏଠାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଅସନ୍ତୁଷ୍ଟ ଅଞ୍ଚଳବାସୀ ଖବର ପାଇ ଉଭୟ ପରାମର୍ଶଦାତାଙ୍କୁ ଘେରିଯାଇ ସ୍ୱାସ୍ଥ୍ୟକେନ୍ଦ୍ର କ୍ୟାମ୍ପସରେ ବସାଇ ଦେଇଥିଲେ। ଡାକ୍ତରଙ୍କ ମନମାନି, ନିରାମୟରେ ଘୋଟାଲା, ଗନ୍ଧମୟ ପରିବେଶ ଆଦି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଏନେଇ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପରେ ଲୋକେ ସେମାନଙ୍କୁ ଛାଡ଼ିଥିଲେ।
ଅଫିସର ମାନେ ଆସିବା, ଇନ୍ସପେକ୍ସନ କରିବା, ଭିଜିଟ୍ କରିବା, ସରପ୍ରାଇଜ ଭିଜିଟ୍ କରିବା, it is nothing but a ପ୍ରହସନ ଡ୍ରାମା। ଏଠି ମେଡିକାଲ ଅଫିସର ନାହାନ୍ତି, ଏଠି ନର୍ମାଲ ୱାଟର ନାହିଁ, ହିଟ୍ ୱାଟର ନାହିଁ, ଇଏ କୋଲ୍ଡ ୱାଟର ନାହିଁ, ନାହିଁ ନାହିଁରେ ଏଠି ଚାଲିଛି।
ଆମର ଏଠି ଗୋଟେ ଓପିଡି ଅଛି, ପୁରୁଣା ଓପିଡି। ସେ ଓପିଡି ପୁରୁଣା ଓପିଡିରେ କାର୍ଯ୍ୟକ୍ରମ ଚାଲିଛି। ନୂଆ ନୂଆ ମେଡିକାଲ ସେ ଓପିଡି ଟ୍ରାନ୍ସଫର କରୁନାହାନ୍ତି। ଦ୍ୱିତୀୟ କଥା, ମଝିରେ ମଝିରେ ମେଡିକାଲର ନୂଆ ହେଲେ ମଧ୍ୟ ଲୋକମାନଙ୍କୁ ସିରିଞ୍ଜ, ବିଭିନ୍ନ ପ୍ରକାର ଔଷଧକୁ ସର୍ଟେଜ ପଡୁଛି। ସେ ଅଭିଯୋଗକୁ ସେମାନେ ଆମକୁ ନିର୍ଦ୍ଦେଶ ଦେଇଯାଇଛନ୍ତି, ଲିଖିତ ଆକାରରେ ତାଙ୍କୁ ଦିଆଯିବ ବୋଲି।
ଏଇଠିକାର ଯେଉଁ ଅବ୍ୟବସ୍ଥା ଅଛି, ସେଇ ବିଷୟରେ ମୋତେ କହିଲେ, ଆମେ ଶୁଣିଲୁ ଏବଂ ତାକୁ ଆମେ ନିଶ୍ଚିତ ଆଗକୁ ସିଡିଏମ୍ଓ ଏବଂ କଲେକ୍ଟରଙ୍କ ପାଖକୁ ନିଶ୍ଚିତ ଆମେ ନେବୁ। ଆଗରୁ ବି ଆମେ ଆସିଛୁ।